ଅକ୍ଷର ପଟେଲଙ୍କ ବିସ୍ଫୋରକ ବ୍ୟାଟିଂ ବୃଥା। ଭାରତକୁ 16 ରନ୍ରେ ହରାଇଲା ଶ୍ରୀଲଙ୍କା। ଟି-20 ସିରିଜ୍ 1-1ରେ ବରାବର। ଅକ୍ଷର ପଟେଲ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଲଢୁଆ ଅର୍ଦ୍ଧଶତକୀୟ ଇନିଂସ ବୃଥା। ପୁଣେରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଶ୍ରୀଲଙ୍କା ରୋମାଞ୍ଚକର ଉତ୍କଣ୍ଠାପୂର୍ଣ୍ଣ ମୁକାବିଲାରେ ଭାରତକୁ 16 ରନ୍ରେ ପରାସ୍ତ କରିଛି। ଶ୍ରୀଲଙ୍କାର ଏହି ବିଜୟ ସହ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ବରାବର ସ୍ଥିତିରେ ରହିଛି। ଶ୍ରୀଲଙ୍କା ଦ୍ୱାରା ଧାର୍ଯ୍ୟ 207 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 190 ରନ୍ରେ ସୀମିତ ରହିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଅଧିନାୟକ ଦାସୁନ ସନକାଙ୍କ ବିସ୍ଫୋରକ 56 ରନ୍ ଏବଂ କୁଶଲ ମେଣ୍ଡିସଙ୍କ 52 ରନ୍ ବଳରେ 6 ୱିକେଟ୍ ହରାଇ 206 ରନ୍ କରିଥିଲା। ଜବାବରେ ଭାରତ ଅକ୍ଷର ପଟେଲଙ୍କ ବିସ୍ଫୋରକ 65 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ 51 ରନ୍ ଇନିଂସ ସତ୍ତ୍ୱେ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 190 ରନ୍ କରିବାକୁ ସକ୍ଷମ ହୋଇଥିଲା। ସିରିଜ୍ 1-1ରେ ବରାବର ରହିବା ପରେ ଏବେ ନିର୍ଣ୍ଣାୟକ ମୁକାବିଲା ଜାନୁଆରୀ 7ରେ ରାଜକୋଟରେ ଖେଳାଯିବ।